ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁ ଭଜା କେମିତି କରିବା ଚାଲନ୍ତୁ ଦେଖିବା। ପ୍ରଥମେ ତ 4ଟି ଆଳୁକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏହା ସହିତ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ ତେଲକୁ ନେଇଛି। ଏହାପରେ ଗ୍ୟାସକୁ ଅନ୍ କରି କଢ଼େଇକୁ ଗରମ ହେବାକୁ କିଛି ସମୟ ପାଇଁ ଛାଡ଼ି ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ସୋରିଷ ତେଲକୁ ମୁଁ ପକାଇ ଦେଉଛି। ଏହାପରେ ଶୁଖିଲା ଲଙ୍କା ଓ ପଞ୍ଚଫୁଟଣକୁ ଦେଇ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପଞ୍ଚଫୁଟଣ ଆଉ ଲଙ୍କା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଧୋଇକି ରଖିଥିବା ଆଳୁକୁ ପକାଇ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା ଓ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇବା। ଏବେ ମୁଁ ଏହା ଉପରେ ଲୁଣ ଆଉ ହଳଦୀକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ପୁଣି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା। ଏବେ ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଇଛି। ଏହାପରେ ଆଳୁ ସବୁକୁ ଖେଳେଇ ଦେଉଛି। ଏହାଦ୍ୱାରା ଆଳୁ ସବୁ ଗୋଟି ଗୋଟି ହେଇକି ରହିବ। ଏବେ ଆମର ଆଳୁ ଭଜା ସର୍ଭ କରିବାକୁ ରେଡ଼ି ହେଇଯାଇଛି, ଦେଖନ୍ତୁ।